ଶିଶୁ ମଙ୍ଗଳ କମିଟିର ଆମେ ଆଜି ଦ୍ୱିତୀୟ ଫେଜ୍ର ଟ୍ରେନିଂ ଆରମ୍ଭ ହୋଇଛି। ଆମ ନିଜର SIWCର ଟ୍ରେନିଂ ସେଣ୍ଟରରେ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ଷ୍ଟାଚ୍ୟୁଟରୀ ବଡ଼ି ହିସାବରେ ସିଲେକ୍ସନ୍ କରାଗଲା, ଯେଉଁମାନଙ୍କର ଦାୟିତ୍ୱ CCIରେ ବଢ଼ୁଥିବା ଛୁଆମାନଙ୍କୁ ଗୋଟେ ଫ୍ୟାମିଲି ବେସ୍ଡ କେୟାର ଦେବା ପାଇଁ ପ୍ରଚେଷ୍ଟା କରିବା ଏବଂ ସମାଜ ଆଉ ବ୍ୟବସ୍ଥା ଭିତରେ ଗୋଟେ ପିଲାଙ୍କର ଅଧିକାର ଆଉ ପିଲାଙ୍କର ହିତ ପାଇଁ ଗୋଟେ ସେତୁ ଭଳି କାମ କରିବା। ଆଜି ସେଇମାନଙ୍କୁ 5 ଦିନର ଟ୍ରେନିଂ ଦିଆଯିବ। ମୁଁ ଭାବୁଛି ବିଭାଗର ଯେମିତି ଆମେ ଏଥରକ କ୍ୟାବିନେଟରେ ଯଶୋଦା ଆଉ ଆଶୀର୍ବାଦ ଯୋଜନାକୁ 5 ବର୍ଷ ପାଇଁ ବଢ଼େଇଛୁ, ତାର କାମକୁ ଦେଖିବାର ଦାୟିତ୍ୱ ଏ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ମେମ୍ବରମାନଙ୍କର ହେବ। ସୁରକ୍ଷିତ ଶିଶୁଙ୍କର ଭବିଷ୍ୟତ ଆମ ସମସ୍ତଙ୍କର ସାମୂହିକ ଉଦ୍ୟମ ହେବା ଆବଶ୍ୟକ ଅଛି। ଆଜି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଏମାନେ ଫିଲ୍ଡକୁ ଗଲା ପରେ ନିଜେ କେବଳ ଫାଇଲରେ ନୁହେଁ, ନିଜ ରେସ୍ପନ୍ସିବିଲିଟି ସହିତ, ଆକାଉଣ୍ଟେବିଲିଟି ସହିତ ପିଲାମାନଙ୍କ ଭବିଷ୍ୟତକୁ ନିଷ୍ପତ୍ତି ନେବେ ବୋଲି ମୋର ଅପେକ୍ଷା।